ପିଣ୍ଡ ଝସାଅ ନେଇ, ପିଣ୍ଡ ଝସାଅ ନେଇ, ବ୍ରହ୍ମସାଗରେ ପିଣ୍ଡ। ମହିମା ଯେ ସାଗର ତାହାଙ୍କୁ ଆଶ୍ରୟ
ଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଆମେ ଆଜି ଜଣାଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କଳାକାର ମହାସଂଘର କରୁଣ ରୋଦନ। ମହାମାରୀ କରୋନା ଉଜାଡ଼ି ଦେଇଛି ସେମାନଙ୍କ ଭାତ ହାଣ୍ଡି। ଯେଉଁଠି ଦେଖିବାକୁ ମିଳୁଛି ସରକାରଙ୍କ ବୈମାତୃକ ମନୋଭାବ। ଗୋଟେ ପଟେ କରୋନା ସମୟରେ ପାର୍କ, ରେଷ୍ଟୁରାଣ୍ଟ, ମଦ ଦୋକାନ, ସପିଂ ମଲ୍ ଖୋଲାଗଲାଣି, କିନ୍ତୁ ଧର୍ମାନୁଷ୍ଠାନ, ପାଲା, ସଂକୀର୍ତ୍ତନ, ଘୋଡ଼ାନାଚ, ନାମଯଜ୍ଞ, ପାର୍ବଣ ପାଇଁ ସରକାର କଟକଣା ଉପରେ କଟକଣା କରିଚାଲିଛନ୍ତି। ସତରେ ଯେଉଁ ଓଡ଼ିଶା ତାର ଧର୍ମ, ଐତିହ୍ୟ, ପରମ୍ପରା, କଳା ଓ ସ୍ଥାପତ୍ୟ ପାଇଁ ନିଜର ପରିଚୟ ସୃଷ୍ଟି କରିଥିଲା, ଆଜି ସତେ ଯେମିତି କୁଆଡ଼େ ହଜିଯାଇଛି। ସରକାରଙ୍କ କଥା ଆସିଲେ ଉପନିର୍ବାଚନରେ ଯେପରି ହଜାର ହଜାର ଲୋକ ଏକତ୍ରିତ ହୋଇ ପ୍ରଚାର କରିପାରିବେ, ମାତ୍ର କାହାର ପରିବାର ଲୋକ ଦେହାନ୍ତ ହେଲେ ଏକାଠି ହେବେନି ଜ୍ଞାତି କୁଟୁମ୍ବ।
ହଁ ଆଜ୍ଞା, ଆମ କଳାକାରମାନଙ୍କୁ ଇଏ ବର୍ତ୍ତମାନ ଇଏ ସରକାର ଆମକୁ ନିର୍ଯାତିତ ଦେଉଛନ୍ତି। 8 ମାସ ହେଲା ଆମ ପିଲା ଛୁଆ ବର୍ତ୍ତମାନ ସଙ୍କଟ ଅବସ୍ଥାରେ ପଡ଼ିଛୁ, ଖାଇବାକୁ ପିଇବାକୁ ନାହିଁ। ଜଗନ୍ନାଥ ମନ୍ଦିର ବନ୍ଦ ଆଜ୍ଞା, ସବୁ ଧର୍ମ ଅନୁଷ୍ଠାନ ବନ୍ଦ। ଇଏ ଭୋଟ ପାଇଁ କାହିଁ ଏତେ ଏତେ ଲୋକ ବାଇ ଇଲେକ୍ସନରେ ହଜାର ହଜାର ଲୋକ ବର୍ତ୍ତମାନ ଯେଉଁ ଅବସ୍ଥା ମାନେ ଇଏ ହେଉଛନ୍ତି, ଇଏ ସେଠି ଏକାଠି ହେଉଛନ୍ତି। ଆମ କଳାକାର କ'ଣ ଆମେ ସେ କଥା ଇଏ କରିବୁନି? ଆମେ ସରକାରଙ୍କୁ ଜବାବ ଦେଉଛୁ, ଆମକୁ ନ୍ୟାୟ ମିଳୁ। ଆମ ଗୋଟେ 8 ମାସ ହେଲା ଆମକୁ ପିଲା ଛୁଆ ମଲେଣି। ଆମକୁ ବର୍ତ୍ତମାନ ଆମକୁ ଦିଆଯାଉ, ସହାୟତା ଦିଆଯାଉ, ନହେଲେ ଆମ କଳାକାରମାନଙ୍କୁ ଭତ୍ତା ଦିଆଯାଉ, ଆମକୁ ଯାହାହେଲେ ଗୋଟେ ବାଟ ଦିଆଯାଉ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଥିପାଇଁ ଆମକୁ କିଛି ଇଏ କରନ୍ତୁ, ନ୍ୟାୟରେ ଚାଲନ୍ତୁ। ବର୍ତ୍ତମାନ ପାଇଁ ଧର୍ମ ଅନୁଷ୍ଠାନ ବନ୍ଦ କଲାବେଳେ ବର୍ତ୍ତମାନ ବାଇ ଇଲେକ୍ସନରେ ଆଜ୍ଞା ପ୍ରଚାର କରୁଛନ୍ତି। ସେଠି କ'ଣ ଲୋକ ନାହାନ୍ତି? ସେଠି ହଜାର ହଜାର ଲୋକ ସବୁ କ୍ୟାମ୍ପେନିଂ କରୁଛନ୍ତି। ସେଇଟା ତ ତମ କଥା, ଆମ କଳାକାରଙ୍କ କଥା ଦୁଃଖ କଥା କିଏ ବୁଝୁଛି? ସେ କଥା ମୁଁ ଜବାବ ଦେଉଛି, ମୋତେ ଖୋଲି କୁହ। ବର୍ତ୍ତମାନ ଆମ ଆମର ନିଶା ଲୋକ, ସେଇ ଆମ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା କରିକି ଆମେ ଚଳୁଥିଲୁ। ପିଲାପିଲି ଆଜ୍ଞା ଶୋଚନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେଇ ଜଗନ୍ନାଥ ଆମର ସାହା ଭରସା, କେହି ନାହାନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।